ପୁରୀରେ କାର୍ତ୍ତିକ ହବିଷିଆଳି ଶିବିର ଆରମ୍ଭ। ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସରେ ହବିଷିଆଳି ଶିବିରର ଉଦ୍ଘାଟନ କରିଛନ୍ତି ଆଇନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2500 ହବିଷିଆଳି ବିଭିନ୍ନ ଶିବିରରେ ରହି ବ୍ରତ ଆରମ୍ଭ କରିଛନ୍ତି। ସେମାନଙ୍କ ପାଇଁ ରବିବାରଠୁ ଆରମ୍ଭ କରି ମହାପ୍ରସାଦ ସେବନ, ଶ୍ରୀମନ୍ଦିର ଦର୍ଶନ, ସନ୍ଧ୍ୟାରେ ଭଜନ ଏବଂ ପ୍ରବଚନ ଆଦିର ସୁବ୍ୟବସ୍ଥା କରାଯାଇଛି। ଆଇନ ମନ୍ତ୍ରୀ କହିଛନ୍ତି, ହବିଷିଆଳି ଯୋଜନା ପାଇଁ ରାଜ୍ୟ ସରକାର 3 କୋଟି 30 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ମାମାନଙ୍କ ସୁବିଧା ପାଇଁ 70 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଅଁଳା ନବମୀରେ ରାଧାପାଦ ଦର୍ଶନ ଲାଇଭ୍ ବ୍ୟବସ୍ଥା କରିବା ପାଇଁ ଯୋଜନା ରହିଛି। 5 ଶିବିରରେ ଲାଇଭ୍ ବ୍ୟବସ୍ଥା ସହ ମନ୍ଦିର ନ ଯାଇ ରାଧାପାଦ ଦର୍ଶନର ସୁଯୋଗ ପାଇବେ ହବିଷିଆଳି। ପୁରୀରେ କାର୍ତ୍ତିକ ହବିଷିଆଳି ଶିବିର ଆରମ୍ଭ ହୋଇଛି। ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସରେ ହବିଷିଆଳି ଶିବିରର ଉଦ୍ଘାଟନ କରିଛନ୍ତି ଆଇନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2500 ହବିଷିଆଳି ବିଭିନ୍ନ ଶିବିରରେ ରହି ବ୍ରତ ଆରମ୍ଭ କରିଛନ୍ତି। ସେମାନଙ୍କ ପାଇଁ ରବିବାରଠୁ ଆରମ୍ଭ କରି ମହାପ୍ରସାଦ ସେବନ, ଶ୍ରୀମନ୍ଦିର ଦର୍ଶନ, ସନ୍ଧ୍ୟାରେ ଭଜନ ଏବଂ ପ୍ରବଚନ ଆଦିର ସୁବ୍ୟବସ୍ଥା କରାଯାଇଛି। ଆଇନ ମନ୍ତ୍ରୀ କହିଛନ୍ତି, ହବିଷିଆଳି ଯୋଜନା ପାଇଁ ରାଜ୍ୟ ସରକାର 3 କୋଟି 30 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ମାମାନଙ୍କ ସୁବିଧା ପାଇଁ 70 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଅଁଳା ନବମୀରେ ରାଧାପାଦ ଦର୍ଶନ ଲାଇଭ୍ ବ୍ୟବସ୍ଥା କରିବା ପାଇଁ ଯୋଜନା ରହିଛି। ସେହିଭଳି 5 ଶିବିରରେ ଲାଇଭ୍ ବ୍ୟବସ୍ଥା ସହ ମନ୍ଦିର ନ ଯାଇ ରାଧାପାଦ ଦର୍ଶନର ମଧ୍ୟ ସୁଯୋଗ ପାଇବେ ହବିଷିଆଳି। ଆଲୋଚନା କରିବା, ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଇଏ କାର୍ତ୍ତିକ ବ୍ରତ ଏବଂ ହବିଷିଆଳିଙ୍କ ପାଇଁ ବିଶେଷ ଭାବରେ ବୃନ୍ଦାବତୀ ନିବାସରେ କେମିତି ଆୟୋଜନ ଆପଣ ଦେଖୁଛନ୍ତି, କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ଆଗକୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଥିରେ କିଭଳି ଭାବରେ ସୁରୁଖୁରୁରେ ହବିଷିଆଳି ମାନେ ଦର୍ଶନ କରିପାରିବେ ସେ ନେଇ ପ୍ରଶାସନର ପ୍ରସ୍ତୁତି କଣ?
ଦେଖନ୍ତୁ, ବିଶେଷ ରହୁଛି ଯେ କିଭଳି ଭାବେ ହବିଷ୍ୟାଳୀ ମାନେ ଶ୍ରୀମନ୍ଦିରକୁ ଯାଇ ଶୃଙ୍ଖଳିତ ଭାବେ ଦର୍ଶନ କରିବେ। କାରଣ ରାଇ ଦାମୋଦର ପୂଜା କରିବା ପରବର୍ତ୍ତୀ ସମୟରେ ଶୃଙ୍ଖଳିତ ଦର୍ଶନ ଉପରେ ବିଶେଷ କରି ତାଙ୍କର ଧ୍ୟାନ ରହୁଛି। କାରଣ ସେମାନେ ଆସିଛନ୍ତି ଏକ ମାସ ଧରି ମହାପ୍ରଭୁଙ୍କୁ ସୁମରଣା କରିବେ ଏବଂ ରାଇ ଦାମୋଦର ପୂଜା କରିବେ ବୃନ୍ଦାବତୀଙ୍କ ନିକଟରେ ଏବଂ ତାପରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ମା ମାନେ କେମିତି ଆଜି ରାଇ ଦାମୋଦର ପୂଜା କଲ? କେମିତି?
ଦାମୋଦର ପୂଜା କଲୁ, ଯାଇଥିଲୁ ମନ୍ଦିରକୁ, ଗେଟ୍ ଫିଟେଇଲେ ନେଇ। ସକାଳେ ଡେରି କଲେ, ଆମେ ସକାଳୁ ଉଠି ପାଇଲୁନୁ। ଆମେ ଗେଟ୍ ମୁହଁରେ ଠିଆ ହେଲୁ। ଆମେ ଯାଇ ଦାମୋଦର ଟିକେ ପୂଜିବାକୁ ଆଇଛୁ ନା ନାଇଁ? ଆମେ ଆସିଛୁ କଣ ଘରେ ବସିକିରି ଖାଇବା ପାଇଁକା? ଆମକୁ ତ ବାଟ ଗେଟ୍ ଛାଡ଼ିଲେନି। ଆମେ ଗଲୁ, କେତେବେଳେ ହେଇଗଲା ଗେଟ୍ ଯେତେ କରିକି ଗଲୁ।
ନିଶ୍ଚିତ ମନରେ ଅନେକ ଅଭିଯୋଗ ମଧ୍ୟ ରହିଛି। କଣ କହିବା, କେତେ ଭକ୍ତିମୟ ପରିବେଶ ଭିତରେ ଆପଣମାନେ ନୃତ୍ୟ କରୁଛନ୍ତି?
ଆଜ୍ଞା, 10 ବର୍ଷ ହେଲା ଆମେ ଚାଲିଛୁ ତ ଆପଣଙ୍କ ପାଖକୁ ଆସିଛୁ ଆଉ ସଦାବେଳେ ଚାଲିଛି ଏଇଭଳିଆ ନୃତ୍ୟ। ଠାକୁର ଯାହା
ଏବେ କୃଷ୍ଣ ଏବଂ ରାଧା କେମିତି?
ହଁ, ଯୁଗ ଯାକ ଭଲ।
ରାଧାକୃଷ୍ଣ ଆମର ନାଚିଲେ ଆମକୁ ବହୁତ ଖୁସି ଲାଗୁଛି। ଭଗବାନ ସେତେବେଳେ ରାଧାକୃଷ୍ଣ ହେଇ ଯାହା କରିଥିଲେ, ବର୍ତ୍ତମାନ ଆମେ ହବିଷିଆଳି ମା ମାନେ ସେଇଆ କରୁଛୁ। ବହୁତ ବହୁତ ଆମକୁ ଭଲ ଲାଗୁଛି। ଆଉ ଆମ ସରକାର ଏ ବର୍ଷ ଯାହା କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଗୋଟେ ଦୃଶ୍ୟକୁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଏଠି ଦେଖନ୍ତୁ ଗୋଟେ ଭିନ୍ନ ନୃତ୍ୟ ପରିବେଷଣ କରୁଛନ୍ତି।
ଗୋଟିରେ ଗୋଟିଏ ସେହି, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। ଆଜ୍ଞା, କଣ କହିବୁ, ଆମକୁ ଏଖନ ଏତେ ଉତ୍ସବ ଲାଗୁଛି, ଆମ ଭୋକ ଶୋଷ ଜଣା ପଡୁନି ଆଉ ବହୁତ ଆନନ୍ଦ ଲାଗୁଛି ଆଉ
କେମିତି ନୃତ୍ୟ କରୁଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି।
ଆଜ୍ଞା, ନାଇଁ, ଦର୍ଶନ କରିକି ତ ଆସିଲୁଣୁ ଘରୁ, ବହୁତ ଖୁସି ଲାଗୁଛି। ପୂଜା ବିଧି ସରିଲା, ଆଉ ଟିକେ ଏଠି ନାଚ ଗୀତ ଚାଲିଛି, ଆଉ ମନ ଟିକେ ଆଉ ଶାନ୍ତି କରୁଛୁ, ଆଉ ଖୁସି ଲାଗୁଛି। ଆଉ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି, ଆଜି କେମିତି ପଞ୍ଚବର୍ଣ୍ଣ ମୁରୁଜ ପକେଇ କେମିତି ପୂଜା ଅର୍ଚ୍ଚନା କଲେ?
ଆଗେ ମୁରୁଜ ପକେଇଦେଲୁ, ସ୍ଥାପନା କରିଦେଲୁ, ମାଙ୍କୁ ସ୍ଥାପନା କରିଦେଲୁ, ତୁଳସୀ ମାଙ୍କୁ ମୁରୁଜ ପକେଇକି ପୂଜା ବିଧି କଲୁ। ଆଉ କରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ନାରାୟଣ, ଅଁଳା ଗଛ ପୂଜିକି ଶାନ୍ତା ବିଧି ଯାହା ହଉଛି ଆମକୁ ଆଉ
ଯାହା ଇଚ୍ଛା ଆସିଲା। ଏବଂ ଏଠି ଧନୁଶର, ତମେ ମାନେ ଧନୁଶର କଣ ପାଇଁ ଧରିଛ?
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ ହେଇଛ?
ହନୁମାନ ବସେଇଛି।
କୋଉ ଗାଁରୁ ଆସିଛ ତମେ? କୋଉ ଗାଁରୁ?
ଆମର ବାଲୁଗାଁ।
ବାଲୁଗାଁରୁ। ଏବଂ ରାମ ଲକ୍ଷ୍ମଣ ହେଇକିରି କଣ ସବୁ କରୁଛ?
ଏଠି ବ୍ରତ କରୁଛୁ ଆଉ ତାଙ୍କ ସେବା କରୁଛୁ, ଜଗନ୍ନାଥ ଜଗା ସେବା କରୁଛୁ ଏଠି।
ତମେ ରାମ ନା ଲକ୍ଷ୍ମଣ?
ଆମେ ରାମ।
ରାମ। ଆଉ ତମେ?
ଲକ୍ଷ୍ମଣ।
ଲକ୍ଷ୍ମଣ।
ସୀତା।
ସୀତା।
ହଁ, ମୁଁ
କଣ ସବୁ ଏଠି କଣ ହନୁମାନ?
ହଁ, ଆମେ ହନୁମାନ। ହନୁମାନ।
ଇଏ ଗୋଟେ ବଢିଆ ଦେଖନ୍ତୁ, ସେ ରାମ, ଲକ୍ଷ୍ମଣ ଏବଂ ସୀତା ଏବଂ ତାଙ୍କ ସହିତ ହନୁମାନ। ଇଏ ଗୋଟେ ଭିନ୍ନ ସବୁ କଣ କଣ ସବୁ ନୃତ୍ୟ ପରିବେଷଣ କରୁଛ?
ସବୁରୁଣୀ। ସବୁରୁଣୀ।
ସବରୁଣୀ। କଣ କଣ ସବୁ ନୃତ୍ୟ କେମିତି ସବୁ କରୁଛନ୍ତି?
ରାମଙ୍କ ନାଟକ କରୁଛୁ, ରାମଙ୍କ ଗୀତ ଗାଇକିରି।
କଣ ଟିକେ ଗୀତ ହେଇଯାଉ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସୀତା ନାହିଁ, ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ଭଳି ଭକ୍ତ କୋଟିରେ ଗୋଟିଏ ସେଇ, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
ମଧୁସୂଦନ।
ନିଶ୍ଚିତ କେଉଁ
ମଧୁସୂଦନ, ये जो ଚିତ୍ର ଆପଣ ଦେଖାଉଥିଲେ, ଅତି ସୁନ୍ଦର ଭାବରେ ରାଧାପାଦ ଦର୍ଶନ ବ୍ୟବସ୍ଥା ଯଦିଓ ଲାଇଭ୍ କରିବା ପାଇଁ ପ୍ରଶାସନ ଯୋଜନା କରୁଛି, କିନ୍ତୁ ହବିଷ୍ୟାଳୀଙ୍କର ଇଏ ଉତ୍ସାହ ଏବଂ କାର୍ତ୍ତିକ ବ୍ରତ ନେଇ ବେଶ ଉତ୍ସାହିତ ସମସ୍ତେ ଏବଂ ଅତି ସୁନ୍ଦର ଭାବରେ ଏ ବ୍ରତକୁ ପାଳନ କରୁଛନ୍ତି। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।